ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଭାଇଙ୍କର ଅଗରବତୀ ଫ୍ୟାକ୍ଟ୍ରି ଆସି ପହଞ୍ଚି ସାରିଛି। ଭାଇ, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ ସାର୍।
ତ ଆପଣ ଏଇ ଧୂପକାଠି ମେସିନ୍ ପକେଇଛନ୍ତି?
ଆଜ୍ଞା ସାର୍।
ତ ଆଜିର ସମୟରେ ଗ୍ରାମାଞ୍ଚଳ ଲୋକମାନେ ନିଜ ପରିବାରକୁ ଚଳାଇବା ପାଇଁ କିଛି ଗୋଟେ ଇନକମ୍ ସୋର୍ସ ନିହାତି ରୂପରେ ଖୋଜୁଛନ୍ତି। ତ ଆପଣମାନେ ମଧ୍ୟ ଅନେକ ଲୋକ ଗ୍ରାମାଞ୍ଚଳରେ ରହୁଥିବେ, କିଛି ଗୋଟେ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଥିବେ। କାରଣ ଗ୍ରାମାଞ୍ଚଳରେ ଏମିତି କିଛି ଅଧିକାଂଶ ଫ୍ୟାକ୍ଟ୍ରି ନଥାଏ, କୌଣସି କମ୍ପାନୀ ନଥାଏ, ଅଫିସିଆଲ ଏତେ ଜିନିଷ ନଥାଏ ଯେଉଁଠିକି ଆପଣମାନେ କୌଣସି ଜବ୍ କରିପାରିବେ। କିନ୍ତୁ ଆପଣମାନେ ଗାଁରେ ରହିକି ମଧ୍ୟ କିଛି ଗୋଟେ ବ୍ୟବସାୟ କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ। ତ ଆପଣଙ୍କ ସାମ୍ନାରେ ଜଣେ ମହିଳା ଅଛନ୍ତି, ନିଜ ପରିବାର ସହ ମିଶି ଗୋଟେ ବଢ଼ିଆ ବିଜନେସ୍ କରୁଛନ୍ତି ଗ୍ରାମାଞ୍ଚଳରେ ତାଙ୍କ ଘର ଭିତରେ ରହିକି। ତ ପ୍ରଥମେ ଚାଲନ୍ତୁ, ମହିଳା ଜଣକ ଯିଏ ଅଛନ୍ତି ତାଙ୍କ ପରିଚୟ ନେବା, ସେ ଯେଉଁ ବିଜନେସଟି କିପରି ଆରମ୍ଭ କରେ ସେ ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ମୁଁ ଯାଜପୁର ଜିଲ୍ଲାରେ ଅଛି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦିଅନ୍ତୁ ପ୍ରଥମେ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସଲିଳାପତି।
ତ ଆପଣଙ୍କର ଏଇ ଯେଉଁ ବ୍ୟବସାୟ ଆରମ୍ଭ କରିବା ପାଇଁ କ'ଣ ପାଇଁ ଇଚ୍ଛା ପ୍ରକାଶ ହେଲା, ଗୋଟେ ବ୍ୟବସାୟ କରିବେ ଘର ଭିତରେ ରହିକି?
ପୂର୍ବରୁ ସେ ଭୁବନେଶ୍ୱର ରହି ବିଲ୍ଡିଂ କାମ କରୁଥିଲେ। ଆଉ ଗୋଡ଼ ଫ୍ରାକ୍ଚର ହେବାରୁ ଏଠି ଆସିକି ରହିଲେ। ବର୍ଷେ ଘରେ ରହିଲା ପରେ ଫେର ଆମେ ଏ ବେପାର କରିବାକୁ ଆଗେଇଲୁ ଆଉ।
ତ ଭାଇ ନିଜେ ବିଜନେସ୍ କରୁଛନ୍ତି। ଆଚ୍ଛା ଭାଇ, ପ୍ରଥମେ ଆମେ ଆଉ କିଛି ଆଲୋଚନା କରିବା ପୂର୍ବରୁ ତମ ପରିଚୟଟା ଦିଅନ୍ତୁ ଆଉ ଗାଁ ନାଁ ଏସବୁ ସବୁ କୁହନ୍ତୁ, କୋଉଠି ପକେଇଛନ୍ତି?
ପରିଚୟ ହେଉଛି ସିଦ୍ଧାର୍ଥ କୁମାର କର। ଗାଁ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଗୋଳକୁଣ୍ଡ ଗ୍ରାମ। ଗୋଳକୁଣ୍ଡ କହିଲେ ସମସ୍ତେ ଜାଣିଥିବେ, ମା ବଟମଙ୍ଗଳାଙ୍କର ଜାଗା। ତ ବାସ୍, ଏଇଟା ମୁଁ ୟୁଟ୍ୟୁବରୁ ଦେଖିଲି। ଗୋଟେ ବର୍ଷ ଲିଗାମେଣ୍ଟ ଫ୍ରାକ୍ଚର ହେଲା, ଘରେ ବସିଲି, ୟୁଟ୍ୟୁବରୁ ଦେଖିଲି, ସର୍ଚ୍ଚ କଲି, କରିବି କ'ଣ, ସେଲ୍ଫ ଇଣ୍ଡିପେଣ୍ଡେନ୍ସ। ମୁଁ ଟିକେ, I am a businessman. ମୁଁ ଟିକେ ସର୍ଭିସ୍ କି ଭଲ ପାଏ ନା, ବିଜନେସ୍କୁ ଟିକେ ଭଲ ପାଏ। ବିଜନେସ୍ ମାନେ ବିଜନେସ୍ ବି ବହୁତ ପ୍ରକାର ଅଛି, ବେପାର ଗୋଟେ, ବିଜନେସ୍ ଗୋଟେ। ମୁଁ ବିଜନେସ୍କୁ ଟିକେ ଭଲ ପାଏ। ମୋତେ କେହି ରେ ବୋଲି ମୋ ଇଚ୍ଛାରେ ବିଜନେସ୍ କରିବି, ମୋ ଇଚ୍ଛାରେ ବନ୍ଦ କରିବି।
ତ ଏଇ ଧୂପକାଠି ବ୍ୟବସାୟ ପୂର୍ବରୁ ଆପଣ ଆଉ କ'ଣ କରୁଥିଲେ?
ମୁଁ ସାର୍ ତ ଆପଣଙ୍କର ଭୁବନେଶ୍ୱର ବିଲ୍ଡର ଅଫିସ୍ ଥିଲା, ସେଠି 3 ବର୍ଷ 4 ବର୍ଷ କାମ କରିଥିଲି। ତାପରେ ସେ ସବୁ ଦେଖିଲି ସାର୍, ମାନେ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ଦିନ ଆପଣଙ୍କର ରେଷ୍ଟି ବନ୍ଦ ଅଛି, ସେଥିରୁ ହେଲାନି। ତାକୁ ଇନକମ୍ ତ କରିବାକୁ ପଡ଼ିବ ନା ସାର୍? ତେଣୁକରି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗୋଟେ କଲି ଆଉ।
ତ ବର୍ତ୍ତମାନ ଏଇ ଧୂପକାଠି ମେସିନ୍ ଆପଣ ପରିବାର ମିଶିକି ବିଜନେସଟି କରୁଛନ୍ତି। ଆପଣଙ୍କ ୱାଇଫ୍ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି, ସେ ମଧ୍ୟ ମେସିନ୍ ଚଲେଇ ଦେଇ ପାରୁଛନ୍ତି। ତ ତାଙ୍କୁ ଏସବୁ ଶିଖେଇବାରେ ଆପଣ ହେଲ୍ପ କରନ୍ତି? କମ୍ପାନୀ ବ୍ୟତୀତ?
ଆଜ୍ଞା ସାର୍।
କମ୍ପାନୀ ମଧ୍ୟ ସପୋର୍ଟ କରେ ତ?
ଆଜ୍ଞା, କମ୍ପାନୀ ଫୁଲ୍ ବହୁତ ସପୋର୍ଟ। ମାନେ ମୁଁ ଇମାଜିନ୍ କରିପାରିନଥିଲି ଏତେ ସପୋର୍ଟ କରିବି। ଯେତେବେଳେ ମୁଁ ଯଦି କଲ୍ କରିବି, ଯଦି ତାଙ୍କ କଲ୍ଟା କଥା ହେଉଥିବେ କାହା ସହିତ, ସେ ମୋତେ କଲ୍ ବ୍ୟାକ୍ କରିବେ।
କଲ୍ ବ୍ୟାକ୍ କରିବେ।
କଲ୍ ବ୍ୟାକ୍ କରିବେ।
ଆମେ ଲୋକମାନଙ୍କର ଯୋଉଟା ପ୍ରୋବ୍ଲେମ ସେଟାକୁ ବେଶୀ ଡିସ୍କସନ କରିବା।
ପ୍ରୋବ୍ଲେମ
ତ ଗୋଟେ ନୂଆ ବ୍ୟବସାୟୀ ଯିଏ ଧୂପକାଠି ମେସିନ୍ ନେଉଛି, ସେ କ'ଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହୁଏ?
ପ୍ରୋବ୍ଲେମ ତ ମୁଖ୍ୟତଃ ହେଉଛି କାଠି ଭାଙ୍ଗିବ। ମୁଖ୍ୟତଃ ହେଉଛି କାଠି ଭାଙ୍ଗିବ। କାଠିଟା ଆପଣ ଟିକେ ବାଛିବେ, ବାଛିକି ତାକୁ ରଙ୍ଗରେ ବୁଡ଼େଇ ସାରିଲା, ବୁଡ଼େଇବା ସାଙ୍ଗେ ସାଙ୍ଗେ ଖରା ଦେବେନି, ବୁଡ଼େଇଲା ପରେ ସାଙ୍ଗେ ସାଙ୍ଗେ ଲଗେଇବେ। ଦ୍ୱିତୀୟତଃ ହେଉଛି ନୋଜେଲ ଆଡ଼ଜଷ୍ଟିଂ ଶିଖିବେ। ନୋଜେଲ ଆଡ଼ଜଷ୍ଟିଂ ଶିଖିଗଲେ, କାଠି ବାଛି ଦେଲେ ମେସିନ୍ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ।
ତ ସେତିକି ହେଉଛି ମୂଳ ସମସ୍ୟା। ସେଇତିକ ଜଣେ ଶିଖିଗଲେ ମାନେ ଧୂପକାଠି ମେସିନରେ ବିଜନେସରେ ହାର ମାନିବେ।
ଆଉ ମୁଁ ଆଉ ଗୋଟେ କଥା କହିବି ସାର୍, ମାନେ କଷ୍ଟମର ମାନେ କୁହନ୍ତି 3 ମାସ 4 ମାସ ଲାଗୁଛି, 8 ମାସ ଲାଗୁଛି ମେସିନ୍ ଶିଖିବାକୁ। ଜମା କିଛି ନାହିଁ ଆଜ୍ଞା, 15 ଦିନରୁ ମାସେ ଭିତରେ 100% ଆପଣ ଶିଖିଯିବେ।
ଶିଖିଯିବେ
ଯଦି କରିବାର ଇଚ୍ଛା ଶକ୍ତି ଅଛି। ମୋ ମେସିନ୍ ମୁଁ ସଜାଡ଼ିବି, ମିସ୍ତ୍ରୀ କ'ଣ ଅଧିକ ଜାଣିଛି ଆମ ବା ସିଏ ଖାଲି ମୁଁ ବତେଇ ଦେବେ।
ହୁଁ ହୁଁ ତ ବର୍ତ୍ତମାନ ଚାଲନ୍ତୁ ପ୍ରାକ୍ଟିକାଲ ଦେଖିବା ଧୂପକାଠି କେମିତି ସାର୍ ବନାଉଛନ୍ତି। ମ୍ୟାଡ଼ାମ୍ ତ ବନେଇକି ଦେଖେଇଲେ, ତ ସାର୍ ନିଜେ ମଧ୍ୟ ବନେଇବେ, ତାପରେ ଆମେ ଆଉ କିଛି ଡିସ୍କସନ୍ ମଧ୍ୟ କରିବା। ତ ବର୍ତ୍ତମାନ ଧୂପକାଠି ଚଲାନ୍ତୁ ମେସିନ୍ଟା। ଦେଖନ୍ତୁ, ଗୋଟେ ବର୍ତ୍ତମାନ ମଧ୍ୟ ଲାଖିଲା। ସାର୍ ଯେଉଁ କଥାଟା କହୁଥିଲେ।
କାଠି ଲେଖିନେ କାଠି ଇଏ ହେଲା। କାଠି ଖରାପ ଥିଲେ ବି, ଆପଣଙ୍କର କାଠି ଖରାପ ଥିଲେ ବି କାଠି ଛାଡ଼ିକି ଆସିବ। ଏଇଟା ଗୋଟେ ବିଜନେସ୍ ମୋତେ ଭଲ ଲାଗିଲା ସାର୍, ଏଥିରେ କିଛି ଲସ୍ ନାହିଁ। ମସଲା ତ ଦେଖୁଛନ୍ତି ନା, ମସଲା କାଠି ଖରାପ ହବ, ଆପଣ ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତୁ, ସରିଲା।
ସାଙ୍ଗେ ସାଙ୍ଗେ ରଖିଦେଲେ ଟାଣ ହେଇଗଲେ ଆଉ କିଛି କରିପାରିବେନି।
ସାଙ୍ଗେ ସାଙ୍ଗେ କିଛି ଲସ୍ ନାହିଁ, ଲସ୍ କିଛି ନାହିଁ। ଶୁଖିଗଲା ପରେ ଆପଣ କିଛି କରିପାରିବେନି ତାକୁ।
ତ ଯେତେବେଳେ ଆପଣଙ୍କର ଲାଖିବ, ସାଙ୍ଗେ ସାଙ୍ଗେ ଖୋଲିଦେଲେ ଏଇଟା ଆଉ ଥରେ ୟୁଜ୍ ହେଇଯିବ।
ସାଙ୍ଗେ ଆଉ ଥରେ ୟୁଜ୍ କରିପାରିବେ, କିଛି ନାହିଁ। ହାତରେ ମାରିଦେବେ।
ହୁଁ ହୁଁ
ହାତରେ ମାରିଦେବେ, ସେଗୁଡ଼ା ପଳେଇବ।
ଦେଖନ୍ତୁ, ତ ଆପଣ ମେସିନ୍କୁ ଯେଉଁ ଯେଉଁ ହିସାବରେ ଚଲେଇବେ, ସେଇ ହିସାବରେ ଆପଣଙ୍କର ଚାଲିବ। ଯଦି ଆପଣ ଟିକେ ଅଳସୁଆମି କରିବେ, ନାହିଁ ପଛରେ ଛଡ଼େଇବି, ତ ଏ କାଠି ଦିଗ ଆପଣଙ୍କର ଲୋକସାନି ହେବ। ସାଙ୍ଗେ ସାଙ୍ଗେ ଯଦି ଯେଉଁ କାଠିରେ ଫଲ୍ଟ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ସାର୍ ଯେମିତି ହାତରେ ଛଡ଼େଇ ଦେଲେ, ଛାଡ଼ିଦେବା, ସିଏ ଆଉ ଥରେ ରିୟୁଜ୍ ହେଇଯିବ।
କାହିଁକିନା ସାର୍, ଆମେ ଯେତେବେଳେ ବାଇ ବ୍ୟାଗ୍ରେ ଦେବା, ତାଙ୍କୁ ଭଲ କାଠିଟେ ଦେଲେ ତ ସେ ବିକିବେ, ଖରାପ କାଠି କେମିତି ନେବେ?
ପଇସା ଦେଇକି ଜଣେ ନବ, ସେ ଆଉ ଖରାପ ଜିନିଷ ନବ କି?
ଯେଉଁ ଜିନିଷଟି ବାଇବ୍ୟାକ୍ରେ କମ୍ପାନୀ ନିଏ, ସେଗୁଡ଼ିକ ଆପଣମାନଙ୍କ ପାଖକୁ ହିଁ ପହଞ୍ଚିବ ବୁଲିବାଲିକି, କାରଣ ତାକୁ ନେଇକି କୌଣସି କମ୍ପାନୀ ବିକ୍ରି କରିବ, ତାକୁ ନେଇ କୌଣସି ବ୍ୟବସାୟୀ ପହଞ୍ଚିବ, ସେ ଲୋକାଲ୍ ହେଉ କିମ୍ବା ଯେକୌଣସି ବ୍ରାଣ୍ଡେଡ଼ ହେଉ। ତେଣୁକରି ଯେହେତୁ କଷ୍ଟମରମାନଙ୍କର ଭଲ କାଠି ଆବଶ୍ୟକ, ଆପଣମାନେ ଭଲ କାଠି ତିଆରି କରି ଦେଲେ ହିଁ କମ୍ପାନୀ ନେବ। ଆପଣମାନେ ଖରାପ କାଠି ଦେଲେ ଯେଉଁ କମ୍ପାନୀ ହେଉ ଆପଣଙ୍କଠୁ ରିସିଭ୍ କରିବେନି। ସେଥିପାଇଁ ଆପଣ ଏଇଠି ତା ପୂର୍ବରୁ ଭଲ ଜିନିଷ ତିଆରି କରି ନେଇଯିବେ, କମ୍ପାନୀ ଆଉ ରିଜେକ୍ସନ୍ କରିବନି। ତଥାପି ଆପଣ ରିଜେକ୍ସନ୍ ବି କାଉଣ୍ଟିଂ କରନ୍ତୁ। ଯଦି ଆପଣ କିଛି ରିଜେକ୍ସନ୍ ରହୁଛି, ସେଇଟା ମଧ୍ୟ ଆପଣ କାଉଣ୍ଟିଂ କରିପାରିବେ। ତ ଦେଖିଲେ ସାର୍ କେମିତି ଧୂପକାଠି ମେସିନ୍ ଚଲେଇଲେ, ତାଙ୍କ ୱାଇଫ୍ ମଧ୍ୟ ଚଲେଇଲେ। ତ ସ୍ୱାମୀ ସ୍ତ୍ରୀ ମିଶିକି ବିଜନେସ୍କୁ କରୁଛନ୍ତି, ବହୁତ ହାର୍ଡ଼ୱାର୍କ କରୁଛନ୍ତି। ତ ଆପଣ ମଧ୍ୟ ଚାହିଁଲେ ନିଜ ଘରେ ଫ୍ୟାମିଲି ଭିତରେ ମଧ୍ୟ ଏଇ ଧୂପକାଠି ବ୍ୟବସାୟ କରିପାରିବେ। ତ ଆପଣଙ୍କୁ ଏଇ ବିଜନେସ୍ ବିଷୟରେ କେମିତି ଜାଣିବାକୁ ପାଇଲେ ପ୍ରଥମେ, ଯେତେବେଳେ ଆପଣ ଧୂପକାଠି ବିଜନେସ୍ କରିନଥିଲେ?
ସାର୍, ୟୁଟ୍ୟୁବରୁ ଦେଖିଲି ସାର୍।
ୟୁଟ୍ୟୁବରେ?
ଆଜ୍ଞା।
ଆଚ୍ଛା, ୟୁଟ୍ୟୁବରୁ ଆପଣଙ୍କୁ କେମିତି କ'ଣ, ୟୁଟ୍ୟୁବ କେମିତି ଲାଗେ ଯେ ବିଜନେସ୍ ଆଇଡ଼ିଆ ଆସିଲେ ଲୋକମାନଙ୍କୁ ଦେଖିବା ଜରୁରୀ?
ଭଲ ଲାଗେ, ଭଲ ଲାଗେ। ଲୋକଙ୍କର ନିହାତି ଲେଖିବା ଜଣେ ଯାହା ଆପଣ ଚାହୁଁଛନ୍ତି, ସେ ଜିନିଷଟା ୟୁଟ୍ୟୁବ ଭିତରେ ଅଛି।
ତ କିଛି ଲୋକ ମଧ୍ୟ ବ୍ୟାଡ୍ କମେଣ୍ଟ ଦିଅନ୍ତି ଯେ ଧୂପକାଠି ବିଜନେସ୍ ଖରାପ କିମ୍ବା ଆପଣ ଖାଲି ଧୂପକାଠି ବିଜନେସ୍ କରୁଛନ୍ତି। ତ ଆମେ ସବୁବେଳେ ଚାହୁଁ କଷ୍ଟମରମାନଙ୍କ ଘରକୁ ଯାଇକି ଦେଖିବା କେମିତି ସେ ବିଜନେସ୍ କରୁଛନ୍ତି। ତ ଆପଣମାନେ କୌଣସି ଜିନିଷକୁ ଯଦି କରୁଛନ୍ତି, ସବୁ ଜିନିଷରେ ଫେଲୁଅର୍ ଅଛି, ସବୁ ଜିନିଷରେ ସକ୍ସେସ୍ ମଧ୍ୟ ଅଛି। ଆପଣ ପାନ ଦୋକାନଟେ ବି କଲେ ବେଳେ ବେଳେ ବିଫଳ ହେଇଯାଉଛନ୍ତି, ଅନେକ ଲୋକ ବ୍ୟବସାୟରେ ମଧ୍ୟ ବନ୍ଦ କରିଦେଉଛନ୍ତି। ତେଣୁକରି କୌଣସି ବ୍ୟବସାୟକୁ ଆପଣ କେବେ ଭୁଲ ଭାବିବେନି। କିଏ କରିପାରୁଛି, ଭାଇ ଜଣକ ତାଙ୍କ ମୁହଁରେ କହୁଛନ୍ତି ଯେ ଲୋକ ଭାବୁଥିବେ ଯେ ଫିକ୍ସିଂ ଭାଇଙ୍କୁ ଡାକିକି ଆମେ ଭିଡ଼ିଓ କରୁଛୁ। ସେମିତି କିଛି ବି ନୁହଁ। ଭାଇଙ୍କ ଗାଁକୁ ଆସି ଆମେ ଭିଡ଼ିଓ କରୁଛୁ। ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ନିଜ ଘରେ ଧୂପକାଠି ତିଆରି କରୁଛନ୍ତି। ଲୋକମାନଙ୍କୁ, ଆମ ଭିଉଅର୍ସ ମାନଙ୍କୁ ଆପଣଙ୍କ ତରଫରୁ ଆଉ କ'ଣ କହିବାକୁ ଚାହିଁବେ?
ସେମିତି କିଛି ନାହିଁ। ଯେଉଁମାନେ କହୁଛନ୍ତି ବିଫଳ ହେଉଛନ୍ତି, failure is pillar of success। ଯେଉଁଠି ଆପଣ ଫେଲୁଅର ନାହାନ୍ତି ତ ସକ୍ସେସ୍ ନାହିଁ। ତେଣୁ ଆପଣ ନିଜେ ଖଟିବେନି, ନିଜେ ଠିକ୍ସେ ମେହନତ କରିବେନି, ଜାଣିବାର ଇଚ୍ଛା ଶକ୍ତି ନେବେନି, ଆଉ ଇଏ ଗୋଟେ ଜିନିଷରେ ଫେଲୁଅର ହେଇପାରିବ। ଯଦି କୌଣସି ଗଲତ ଜାଗାରୁ ଆପଣ ପଡ଼ିଯାଇଛନ୍ତି, ଠକାମିର ଶିକାର ହେଇଛନ୍ତି, ସେ ଜାଗାରେ ବି ଆପଣ ଫେଲୁଅର ହେଇପାରିବେ। ଭଲ ଲୋକ ସାମ୍ନାରେ ଯଦି ପଡ଼ିବେ, 100% ଆପଣ ସକ୍ସେସ୍ ହେବେ ସାର୍।
ହେଇପାରିବେ। ତ ଯେଉଁ ଆମ ସୋଲିନ ଇଞ୍ଜିନିୟରିଂ କମ୍ପାନୀ ରହୁଛି, ଯେଉଁ କମ୍ପାନୀ ମେସିନ୍ ନେଇଛନ୍ତି, ସେ କମ୍ପାନୀର କେମିତି ବ୍ୟବହାର କେମିତି ରହୁଛି? ସର୍ଭିସ କେମିତି କଣ
ସୁଲିନ ଇଞ୍ଜିନିୟରିଂ ଯେଉଁ ଅଛନ୍ତି, ତାଙ୍କର MD ଯେଉଁ ଅଛନ୍ତି ଧନେଶ୍ୱର ନାୟକ, ବହୁତ ବଢ଼ିଆ ଗୁଡ୍ ପର୍ସନ୍। ତାଙ୍କର ବିହେଭିଅର is good. ମୋତେ ସେ କୌଣସି ରଙ୍ଗ ଇନଫର୍ମେସନ୍ ଦେଲେନି। ବହୁତ ସତ୍ୟତା ଯେଉଁଟା ମୋତେ ସିଧା କଥା କହିଲେ, କରାବୁ ଆପଣ ନିଅନ୍ତୁ, ଯଦି ପରିଶ୍ରମ କରିବେ ମେସିନ୍ ନିଅନ୍ତୁ, ନହେଲେ ନିଅନ୍ତୁନି। ଆପଣ ମେସିନ୍ ନେଇଯିବେ, ଲୋକ କହୁଛନ୍ତି ଆମେ କଳା ହବୁନି। ଆଜ୍ଞା, କୋଇଲା ଗୁଣ୍ଡ, ପ୍ରିମିକ୍ସ ପାଉଡର ତ କୋଇଲା ଗୁଣ୍ଡ, କଳା ତ ହେବାକୁ ପଡ଼ିବ। କଳା ତ ହେବାକୁ ପଡ଼ିବ ସାର୍। କଳା ଯଦି ହେବେ, ଆପଣ ପରିଶ୍ରମ ଯଦି କରିବେ, 100% ସକ୍ସେସ୍। ଆଉ ରହିଲା ବାଇବ୍ୟାକ୍, ମୁଁ କହିଲି ସାର୍ କେତେ ଦିନ ପରେ? କହିଲା ଆପଣ ଯଦି ଡେଲି ବସ୍ରେ ମାଲ ପଠାଇବେ, ମୁଁ ଡେଲି ନେବି।
ତ ଯେତେବେଳେ କହିବେ ସେତେବେଳେ ନେଇଯିବେ। କିନ୍ତୁ ଆପଣ ଡେଲି ଦେଲେ ତ ଆପଣ ଲସ୍ ହବ ଗାଡ଼ି।
ଲସ୍ ହବ ଯେ, ଫିର୍ ବି ମୁଁ ସେ କହିଲେ, ମୁଁ କହିଲି ବାଇବ୍ୟାକ୍ଟା କେତେ ଦିନ ପରେ ଦେବି? କହିଲେ ଆପଣ ଯଦି ଡେଲି 2 କୁଇଣ୍ଟାଲ 2 କୁଇଣ୍ଟାଲ ପଠାନ୍ତିବି, ମୁଁ ନେଇପାରିବି।
କିଛି ଅସୁବିଧା ନାହିଁ କହିଲେ।
କିଛି ଅସୁବିଧା ନାହିଁ।
ତ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସାର୍ ନିଜ ଘରେ ଧୂପକାଠି ମେସିନ୍ ପକାଇ ବିଜନେସ୍ କରୁଛନ୍ତି। ଆପଣ ମଧ୍ୟ ଚାହିଁଲେ ବିଜନେସ୍ କରିପାରିବେ। କିନ୍ତୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ପରିଶ୍ରମ ଲୋକ, ଆପଣ ଯଦି କଳା ଗୁଣ୍ଡରେ ସାର୍ ଯେମିତି କହିଲେ କଳା ହେଇପାରିବେ, ମେହନତ କରିପାରିବେ, ନିଜ ଘରେ ମେସିନ୍ ପକାଇ ସବୁବେଳେ ମେହନତ କରିପାରିବେ, ତାହେଲେ ବିଜନେସ୍ରେ ପଶନ୍ତୁ। ଆଇଦର ଯଦି ଆପଣ ମେହନତି ପସନ୍ଦ ନୁହଁ, ବୁଲିବା ଲୋକ, ତ ଆପଣମାନେ ବିଜନେସ୍ରେ ଜମା ବି ପସନ୍ଦନି, ଆପଣ ବିଫଳ ହେବେ। ଦର୍ଶକ ବନ୍ଧୁ, ଆପଣ ଯଦି ଧୂପକାଠି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ମୁଁ ସୋଲିନ ଇଞ୍ଜିନିୟର ନମ୍ବର ଲେଖିଦେଇଛି, ଫୋନ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଠିକଣା ଲେଖିଦେଇଛି, ଫୋନ୍ କରି କିମ୍ବା ତାଙ୍କ ଅଫିସକୁ ଭିଜିଟ୍ କରି ସେଠି ମେସିନ୍ ଦେଖେଇକି ଆପଣ ତାପରେ ନେଇପାରିବେ। ଆପଣ ଯାଇକି ପ୍ରାକ୍ଟିକାଲ ଦେଖନ୍ତୁ, ଭଲ ଲାଗିଲେ ବ୍ୟବସାୟ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।